ନମସ୍କାର ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର କ୍ଲାସ୍କୁ। ତ ଆଜିର କ୍ଲାସ୍ରେ ଆମେ ପଢ଼ିବା ରୁଦ୍ର ସୁଧାନିଧି ବିଷୟରେ। ରୁଦ୍ର ସୁଧାନିଧି ବିଷୟରେ ଆମେ ପଢ଼ିବା। ତ ପୂର୍ବରୁ ମଧ୍ୟ ମୁଁ ରୁଦ୍ର ସୁଧାନିଧି ତମମାନଙ୍କର ଗୋଟେ କ୍ଲାସ୍ କରିଛି, ଯେଉଁଥିରେ କି ରୁଦ୍ର ସୁଧାନିଧିର ରଚନା କାଳ ବିଷୟକୁ ନେଇକି ହିଁ ଆମର ବହୁତ ସାରା ଆଲୋଚନା ଥିଲା କି ରୁଦ୍ର ସୁଧାନିଧିର ରଚନା କାଳ କେବେ। ବହୁତ ସାରା ମାନେ ମତ ତା ଉପରକୁ ନେଇକି ରହିଥିଲା, ଯେମିତିକି ସୁରେନ୍ଦ୍ର ମହାନ୍ତି, କରୁଣାକର କର, ମାୟାଧର ମାନସିଂହ, ସୂର୍ଯ୍ୟନାରାୟଣ ଦାସ ସମସ୍ତେ ମତ ଦେଇଥିଲେ କି ରୁଦ୍ର ସୁଧାନିଧି କେବେ ରଚନା ହେଇଥିଲା, ତାର ସମୟ ସୀମା କେବେ। କିଏ କହୁଥିଲେ ପଞ୍ଚସଖା ଯୁଗର, କିଏ କହୁଥିଲେ ସାରଳା ଦାସଙ୍କର ପୂର୍ବବର୍ତ୍ତୀ, କିଏ କହୁଥିଲେ ସାରଳା ଦାସଙ୍କର ପରବର୍ତ୍ତୀ, ଚୈତନ୍ୟ ଆସିବା ପୂର୍ବରୁ, ଏମିତି ବହୁତ ସାରା ମତ ରହିଥିଲା। ଏବଂ ତୁମେମାନେ ମଧ୍ୟ ଯଦି ସେ କ୍ଲାସ୍ଟି କରିଥିବ, ନିହାତି ଭାବରେ ଜାଣିଥିବ। ତାପରେ ରୁଦ୍ର ସୁଧାନିଧିର ଯେଉଁ ଗଦ୍ୟଶୈଳୀ ଅଛି, ତ ସେଇ ଗଦ୍ୟଶୈଳୀର କ୍ଲାସ୍ ଆଜି ଆମେ କରିବା। ଠିକ୍ ଅଛି। ଯେଉଁମାନେ ପ୍ରଥମର ଯେଉଁ କ୍ଲାସ୍ ହେଇଥିଲା ରୁଦ୍ର ସୁଧାନିଧି ଉପରେ, ଯଦି କ୍ଲାସ୍ଟି କରିନ, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ତୁମେମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଖିକି ତୁମେମାନେ ସେଇ କ୍ଲାସ୍ଟିକୁ କରିପାରିବ। ଠିକ୍ ଅଛି। ରୁଦ୍ର ସୁଧାନିଧିର ଫାର୍ଷ୍ଟ କ୍ଲାସ୍କୁ କରିପାରିବ। ତ ଆଜି ଆମେ ତା'ର ଗଦ୍ୟଶୈଳୀ କ'ଣ ରହିଛି ସେ ବିଷୟରେ ଜାଣିବା। ରୁଦ୍ର ସୁଧାନିଧିର ଗଦ୍ୟଶୈଳୀକୁ ଚାରି ଭାଗରେ ବିଭକ୍ତ କରାହେଇଛି। ରୁଦ୍ର ସୁଧାନିଧିର ଗଦ୍ୟଶୈଳୀକୁ କେତେ ଭାଗରେ ବିଭକ୍ତ କରାହେଇଛି? ଚାରି ଭାଗରେ ବିଭକ୍ତ କରାହେଇଛି। କ'ଣ କ'ଣ ରହିଛି? ଗୋଟିଏ ଅଛି ମୁକ୍ତକ ବା ସମାସ ରହିତ। କ'ଣ ଅଛି? ମୁକ୍ତକ ବା ସମାସ ରହିତ। ସମାସ ରହିତ ମାନେ ସମାସ ନିହାତି ଭାବରେ ଥିବ, ସେଇଟା ଆମେ ଜାଣିବା ସମାସ ପ୍ରକୃତରେ ଥିବ କି ନଥିବ। ସାହିତ୍ୟ ଦର୍ପଣରେ ଓ ଅନ୍ୟାନ୍ୟ ଅଳଙ୍କାର ଗ୍ରନ୍ଥମାନଙ୍କରେ ଏହି ଶୈଳୀ ସମାସ ରହିତ, ସାବଲୀଳ, ଭାବପୂର୍ଣ୍ଣ ଓ ସରଳ ବୋଲି ନିର୍ଦ୍ଦେଶ ରହିଛି। ଏଥିରେ ମୁଖ୍ୟତଃ ଭକ୍ତିରସ, ବାତ୍ସଲ୍ୟ ରସ, ଶୃଙ୍ଗାର ରସର ବର୍ଣ୍ଣିତ ହୋଇଥାଏ। ତ ରୁଦ୍ର ସୁଧାନିଧିର ନାୟକ ମାୟାକନ୍ୟାକୁ ଦେଖି ମିଳନ ଇଚ୍ଛା ବର୍ଣ୍ଣନା କରିବା ଶୈଳୀ, ରାଜା ବାସୁଦେବଙ୍କର ମଣ୍ଡଳଙ୍କ ରାଣୀ ଶଶିପ୍ରଭାଙ୍କର ଗର୍ଭଧାରଣ କାଳରେ ଅବଧୂତଙ୍କର ଆଗମନ ସମ୍ବାଦ ତଥା ନଗରରେ ରାତି ପାହିବାର ଦୃଶ୍ୟ ବର୍ଣ୍ଣନା ଗୁଡ଼ିକ ଅନ୍ତର୍ଗତ। ଯଥା ଏଥି ଉତ୍ତାରେ ରଜନୀ ପ୍ରଭାତ ହୋଇଲା ପ୍ରାଚୀ, ଦିଗଙ୍ଗନା ଅନୁରାଗବତୀ ହୋଇଲା, ଦୀପାବଳିମାନ ପାଣ୍ଡୁର ଦିଶିଲେ ତାମ୍ବୁଳ ରସ ପିତା ଲାଗିଲା। ତ ଏଇଟା କ'ଣ ନା ମୁକ୍ତକ ବା ଠିକ୍ ସମାସ ରହିତ। କ'ଣ ଏଥିରେ ସବୁ ଅଛି, କେଉଁ କେଉଁ ରସ ରହିଛି, କ'ଣ ଏଥିରେ ବର୍ଣ୍ଣନା କରାହେଇଛି, ତ ଆମେ ନିହାତି ଭାବରେ ଜାଣିପାରିଲେ। ତାପରେ ତମମାନଙ୍କର ରହିଛି କ'ଣ ନା ଉତ୍କଳିକା, ଯେଉଁଥିରେ କି ଦୀର୍ଘ ସମାସଯୁକ୍ତ। କ'ଣ ଦୀର୍ଘ ସମାସଯୁକ୍ତ? ଏହା ହେଉଛି ଦୀର୍ଘ ସମାସଯୁକ୍ତ। ଉତ୍କଳିକାଟା ହେଉଛି ଦୀର୍ଘ ସମାସଯୁକ୍ତ। ଏଥିରେ କ'ଣ ରହିଛି? ଏଥିରେ ଔଜହ ଗୁଣ ମିଶ୍ରିତ ବର୍ଣ୍ଣନାଯୁକ୍ତ ଭାଷାର ନିର୍ଦ୍ଦେଶ ରହିଛି। ପୂର୍ବରୁ ଆମେ ଯେଉଁ ମୁକ୍ତକ ବିଷୟରେ ପଢ଼ିଥିଲେ, ବିଭିନ୍ନ ପ୍ରକାର ରସ କଥା ଆମେ ଜାଣିଲେ, ସେଥିରେ କେଉଁ କେଉଁ ରସ ରହିଛି। ଠିକ୍ ସେହିପରି ଭାବରେ ଏଥିରେ କ'ଣ ରହିଛି ଦେଖିବା ନା, ଏଥିରେ ଆମର ପ୍ରଥମେ ତ ଔଜହ ଗୁଣ ଆସିଗଲା, ମାନେ ରୀତି ଯେଉଁ ଅଛି ସେଇ ରୀତିରେ ତମମାନଙ୍କର ଯେଉଁ ଗୁଣ ରହିଛି, ଠିକ୍ ଅଛି, ଗୌଡ଼ୀ ରୀତିରେ ଔଜହ ଗୁଣ ଅଛି, ତ ସେଇଟା ଏଥିରେ ବର୍ଣ୍ଣନା କରାହେଇଛି। ଏଥିରେ ବୀରରସ, ଗୌଡ଼ୀ ରୀତି ସାଧାରଣତଃ ପରିପ୍ରକାଶ ହୋଇଥାଏ, ଯେଉଁଟାକି ମୁଁ ପୂର୍ବରୁ କହିଲି, ଯେହେତୁ ଔଜ ଗୁଣ ଆସିଛି ନିହାତି ଭାବରେ ସେଥିରେ ଗୌଡ଼ୀ ରୀତି ଥିବ, କାହିଁକିନା ଗୌଡ଼ୀ ରୀତିର ଗୁଣ ହେଉଛି ଔଜ ଗୁଣ। ଠିକ୍ ଅଛି। ତ ଏଥିରେ କେଉଁ ରସ ରହିଛି ନା ବୀର ରସ ରହିଛି। ନିହାତି ଭାବରେ ବୀର ରସ ରହିଛି ମାନେ କ'ଣ ତୁମମାନେ ଜାଣିଥିବ, ରସ ପଢ଼ିଛ। କାଶୀରାଜାଙ୍କ ଦୁହିତା ଅନଙ୍ଗାବଳୀର ରୂପ ବର୍ଣ୍ଣନା ପରି କେତେକ ବର୍ଣ୍ଣନାରେ ଏହି ଶୈଳୀ ଅନୁସୃତ। ଠିକ୍ ଅଛି। ଶିବଙ୍କର ବନ୍ଦନା, ଯଥା ଶିବଙ୍କର ବନ୍ଦନାରେ ଏହି ଶୈଳୀ ମଧ୍ୟ ମାନେ ବର୍ଣ୍ଣନା କରାହେଇଛି। ଶିବଙ୍କର ବନ୍ଦନା ମଧ୍ୟ ଏହି ଶୈଳୀ ରହିଛି। କ'ଣ ରହିଛି ବା ତମମାନଙ୍କ ଯେଉଁ ରହିଲା, ଏଇଟା କି ଶୈଳୀ ଆମେ ପଢ଼ୁଛେ? ଉତ୍କଳିକା ଶୈଳୀରେ ଶିବଙ୍କର ବର୍ଣ୍ଣନା କରାହେଇଛି। କ'ଣ କରାହେଇଛି? ହିମାଳୟ ନନ୍ଦିନୀ ହୃଦୟ ଚନ୍ଦନ ହିମାଳୟ ସଦନ ହର ହୃଦୟ ପଦ୍ମ ବିଳସିତ। ରୂପ ବର୍ଣ୍ଣନାରେ ପ୍ରାୟ ଏହି ପ୍ରକାର ଶୈଳୀ ପ୍ରଯୁକ୍ତ। ରାଣୀ ଶଶିପ୍ରଭାଙ୍କର ରୂପ ବର୍ଣ୍ଣନା କରି ଲେଖକ ଲେଖିଛନ୍ତି, ଶରତଚନ୍ଦ୍ର ବନନୀ ନୀଳୋତ୍ପଳ ନୟନୀ ମତ ଗଜେନ୍ଦ୍ର ଗାମିନୀ ତୁଙ୍ଗ ପୀନସ୍ତନୀ ମଧ୍ୟ ସଂକୀର୍ଣ୍ଣ ଇତ୍ୟାଦି। ତ ଏଇଭଳି ସବୁ ବର୍ଣ୍ଣନା କରିଛନ୍ତି, ଗୋଟେ ନାରୀକୁ କେମିତି ବର୍ଣ୍ଣନା କରିଛନ୍ତି କବି ଏଇଠାରେ। ରୁଦ୍ର ସୁଧାନିଧି ଯେଉଁ ତମମାନଙ୍କର ଗ୍ରନ୍ଥ ରହିଛି, ଯେଉଁ ଗଦ୍ୟ ପଦ୍ୟାତ୍ମକ କାବ୍ୟ ରହିଛି, ସେଇଥିରେ ନାରାୟଣ ନନ୍ଦ ଅବଧୂତ ସ୍ୱାମୀ ଏସବୁକୁ ବର୍ଣ୍ଣନା କରିଛନ୍ତି। ଯେତେବେଳେ ନା ତୁମେ ତାଙ୍କର ବିଷୟବସ୍ତୁଟି ପଢ଼ିବ, ବିଷୟବସ୍ତୁଟି ବହୁତ ବଢ଼ିଆ ଲାଗିବ। ସେଇ ବିଷୟବସ୍ତୁକୁ ହିଁ ନେଇକି ତମମାନଙ୍କ ସବୁକିଛି, କାହିଁକିନା ବିଷୟବସ୍ତୁରେ ହିଁ ତମମାନଙ୍କ ସର୍ଟ କୋଶ୍ଚିନ୍ ପଡ଼ିବ। ଏସବୁ ଯେଉଁ ଶୈଳୀ ଅଛି ଆକୁ ନେଇକି ସର୍ଟ କୋଶ୍ଚିନ୍ ପଡ଼ିବନି। ଯଦି ସର୍ଟ କୋଶ୍ଚିନ୍ କଥା କହୁଛି, ବିଷୟବସ୍ତୁ ପଡ଼ିବ, କେଉଁ ରାଜା ଥିଲେ, କ'ଣ ବର୍ଣ୍ଣନା କରାହେଇଥିଲା, ଠିକ୍ ଅଛି, ଏସବୁ ପଡ଼ିବ। ବାସ୍ ଟିକେ ତାର ଶୈଳୀ ଗୁଡ଼ିକ ଆମେ ଜାଣିଦେବା, ତାପରେ ଆମେ ତାର ବିଷୟବସ୍ତୁ ସମ୍ପର୍କରେ ଜାଣିବା। 3 ନମ୍ବରରେ ଆସିଲା ଚୂର୍ଣ୍ଣକ, ଯେଉଁଥିରେ କି ଅଳ୍ପ ସମାସଯୁକ୍ତ ହୋଇଥାଏ, ମାନେ ଅଳ୍ପ ସମାସ ଥାଏ। ପ୍ରଥମେ ଆମେ ପଢ଼ିଲେ କ'ଣ ନା ତମମାନଙ୍କର ମୁକ୍ତକ, ଯେଉଁଥିରେ କି ସମାସ ରହିଥାଏ, ଅଧିକ ସମାସ ରହିଥାଏ। ତାପରେ ତମମାନଙ୍କର ରହିଲା କ'ଣ ମୁକ୍ତକ ପରେ ଉତ୍କଳିକା, ତାପରେ ଆସିଲା ଚୂର୍ଣ୍ଣକ। ଚୂର୍ଣ୍ଣକ କ'ଣ ନା ଏଥିରେ ଅଳ୍ପ ସମାସ ରହିଥାଏ। ଗୋଟେ ପଏଣ୍ଟ ଗଲା।
ତୁମମାନଙ୍କୁ ପଏଣ୍ଟ ଗୋଟେ ଗୋଟେ କରିକି ମିଳିଯିବ, ଆରାମସେ ମନେ ରଖିପାରିବ। ଏଥିରେ କେଉଁ ରସ ଥାଏ, କେଉଁ ରୀତି ଥାଏ? ନିହାତି ଭାବରେ ଏଥିରେ ରସ ରୀତି ରହୁଛି। ଠିକ୍ ଅଛି, ଏଥିରେ ଶାନ୍ତ ରସ ରହୁଛି ଏବଂ ବୈଦର୍ଭୀ ରୀତି ରହୁଛି। ତ ବୈଦର୍ଭୀ ରୀତିର ଯେଉଁ ତୁମମାନଙ୍କର ରହିଛି ଗୁଣ କ'ଣ, ବୈଦର୍ଭୀ ରୀତିର ଗୁଣ କ'ଣ, ଯେତିକି ରୀତି ତୁମେମାନେ ପଢ଼ିଥିବ ନିହାତି ଭାବରେ କମେଣ୍ଟ କରିବ। ମୁଁ ଯେମିତି କହିଲି ଔଜ ଗୁଣଟା ତୁମମାନଙ୍କର ହେଉଛି କ'ଣ, ଔଜ ଗୁଣ ଯେଉଁ ରହିଛି ସେଇଟା ହେଉଛି ଗୌଡ଼ି ରୀତିର। ଠିକ୍ ସେହିପରି ଭାବରେ ପିଲାମାନେ ବୈଦର୍ଭୀ ରୀତି ତୁମମାନଙ୍କ ଯେଉଁ ରହିଛି ସେହି ରୀତିର ଗୁଣ କ'ଣ ତୁମମାନେ ମୋତେ କମେଣ୍ଟ କରିବ। ତ ଜାଣିଲେ ଆମେ ଏଥିରେ ଶାନ୍ତ ରସ ରହୁଛି, ବୈଦର୍ଭୀ ରୀତି ରହିଛି, ସାତ୍ତ୍ୱିକର ଶୈଳୀ ବର୍ଣ୍ଣନା କରାହେଇଛି। ସାଧାରଣତଃ ଅଳ୍ପ ସମାସଯୁକ୍ତ ସରଳ ଓ ଭାବ ବ୍ୟତୀତ ଶୈଳୀକୁ ଚୂର୍ଣ୍ଣକ ଶୈଳୀ କୁହାଯାଏ। ତ ଚୂର୍ଣ୍ଣକ ଶୈଳୀ ଆମେ କାହାକୁ କହୁଛେ ନା ସାଧାରଣତଃ ଅଳ୍ପ, ଯେଉଁଥିରେ ଅଳ୍ପ ସମାସଯୁକ୍ତ ହେଇଥିବ, ସରଳ ଏବଂ ଭାବ ବ୍ୟତୀତ ଶୈଳୀକୁ ଚୂର୍ଣ୍ଣକ ଶୈଳୀ ବୋଲି କୁହାଯାଉଛି। ତାର କ'ଣ ମାନେ ଅଛି ଯେଉଁ କୋଟେସନ୍ ଦେଖିବା। ତୋହର ବଦନ ଶଶୀ ଏବେ ପ୍ରକାଶୁ କି ନା, ମୋହର ଆଜ୍ଞାନ ତିମିର ନାଶୁ କି ନା, ତୋହର ବଦନ କମକୁ ଉପଦେଶ ପୀୟୂଷ ହେଉ କି ନା। ତ ଏଇଠି କୁହାଯାଇଛି ତାର ପଙ୍କ୍ତିଟି ତୁମମାନେ ନିହାତି ଭାବରେ ତ ଯେତେବେଳେ ତୁମମାନଙ୍କର ରସ ହଉ କି ଏଇ ଟାଇପ୍ର ଯେକୌଣସି ତୁମମାନଙ୍କର ଗ୍ରନ୍ଥ ଥିବ, ତ ଯେଉଁ ପଙ୍କ୍ତି ଗୁଡ଼ିକ ସବୁଥିରେ ଦେବ, ଯେଉଁଠି ପଙ୍କ୍ତି ଥିବ ନା ତାକୁ ନିହାତି ଭାବରେ ଦେବ, ଯେଉଁଟାକି ତୁମମାନଙ୍କ ପ୍ରତି ହିଁ ଭଲ ଇମ୍ପ୍ରେସନ୍ ଆସିବ। ତାପରେ 4 ନମ୍ବରରେ ଅଛି ବୃତ୍ତଗନ୍ଧୀ ଶୈଳୀ। ସେଇଟା କ'ଣ? ବୃତ୍ତଗନ୍ଧୀ ଶୈଳୀ କ'ଣ ନା ରୁଦ୍ର ସୁଧାନିଧିର ବୈଶିଷ୍ଟ୍ୟ ହେଉଛି ଏହାର ବୃତ୍ତଗନ୍ଧୀ ଶୈଳୀ। ଶବ୍ଦରେ ସମାସ ଥାଉ କି ନଥାଉ, ପଙ୍କ୍ତି ମଝିରେ ଅର୍ଦ୍ଧଯତି ରଖି ଶେଷରେ ଯତିପାତ କରାଇ ଲେଖକ ରୁଦ୍ର ସୁଧାନିଧିର ଭାଷାକୁ ପ୍ରାୟ ପଦ ସଦୃଶ କରିଛନ୍ତି। ତ ଏଥିରେ କ'ଣ କୁହାଯାଉଛି ନା ପଦ ମଧ୍ୟରେ ବା ସେ ପଙ୍କ୍ତି ମଝିରେ, ଠିକ୍ ଅଛି, ଶବ୍ଦରେ ସମାସ ଥାଉ କି ନଥାଉ, କିନ୍ତୁ ସେ ପଙ୍କ୍ତିର ମଝିରେ କ'ଣ କରାହେଉଛି ନା ଅର୍ଦ୍ଧଯତି ରଖି ବା ଶେଷରେ ଯତିପାତ କରାଇ ଲେଖକ ରୁଦ୍ର ସୁଧାନିଧିର ଭାଷାକୁ ପ୍ରାୟ ପଦ ସଦୃଶ କରୁଛନ୍ତି। ଦେଖିବା ଗୋଟେ ଏକ୍ଜାମ୍ପଲ୍ ଆମେ ଜାଣିପାରିବା ନା। ବାକ୍ୟ ମଝିରେ ଯତିପାତ, ଏଥି ଉତ୍ତାରେ ଏବଂ ଭୂତ ସମୟରେ ବିଧାତା କଳ୍ପନାରେ ମହେଶ୍ୱର ଅଂଶେ ଯୋଗୀର ବଂଶେ। ଠିକ୍ ଅଛି, ତାପରେ ବାକ୍ୟର ଶେଷରେ ଯତିପାତ ହେଇଛି। କ'ଣ ବାକ୍ୟର ଶେଷରେ ଯତିପାତ ହେଇଛି ଦେଖିବା। ଜଙ୍ଘନ କଳାକା ପ୍ରାୟକେ ଶୋଭା, ମଧ୍ୟ ଦେଶେ ମୃଦଙ୍ଗ ପ୍ରାୟକେ ଆଭା। ନିହାତି ଭାବରେ ଜାଣିପାରୁଥିବ ବାକ୍ୟର ଶେଷରେ ଯତିପାତ ହେଉଛି। ଅଧର ଜମ୍ବୁକୋଳିର ପ୍ରାୟକେ କଳା, ଭ୍ରୁଲତା କୃଷ୍ଣ ସର୍ପଣୀ ପ୍ରାୟକେ ଲୀଳା। ତ ଦେଖ ଶେଷରେ ଯତିପାତ ହେଉଛି। ତ ଏଇଠି ତମେ ଯେହେତୁ ଏଇଟା ଗଦ୍ୟ ପଦ୍ୟାତ୍ମକ ରଚନା, ତ ଏଥିରେ ଗଦ୍ୟ ସହିତ ପଦ୍ୟ ମଧ୍ୟ ନିହାତି ଭାବରେ ରହୁଛି। ଠିକ୍ ଅଛି, ତ ତମମାନଙ୍କର ଇଏ ଥିଲା କ'ଣ ନା ରୁଦ୍ର ସୁଧାନିଧିର ଯେଉଁ ରହିଛି କ'ଣ ତାର ଶୈଳୀ ସବୁ ରହିଛି। ଠିକ୍ ଅଛି, ରୁଦ୍ର ସୁଧାନିଧିର ଗଦ୍ୟ ଶୈଳୀ ମାନେ କେମିତି ଏଟାକୁ ଲେଖାଯାଇଛି, ତାର ଶୈଳୀରେ କ'ଣ କ'ଣ ରହିଛି, ଚାରି ଭାଗରେ ଯେଉଁ ବିଭକ୍ତ କରାଯାଇଛି, ମୁକ୍ତକ, ଚୂର୍ଣ୍ଣକ, ତାପରେ ତମମାନଙ୍କର ରହୁଛି ଉତ୍କଳିକା। ଠିକ୍ ଅଛି, ତ ଏସବୁକୁ ତମେମାନେ ଭଲ ଭାବରେ ବୁଝିଲ। ଦେନ୍ ଆମେ ଜାଣିବା ତାର ବିଷୟବସ୍ତୁ କ'ଣ ରହିଛି। ରୁଦ୍ର ସୁଧାନିଧିର ବିଷୟବସ୍ତୁ। ରୁଦ୍ର ସୁଧାନିଧି କାହାର କାବ୍ୟ, କାହାର ତମମାନଙ୍କର କାବ୍ୟ କହିବାନି ଖାଲି, କାହିଁକିନା ଗଦ୍ୟ ପଦ୍ୟାତ୍ମକ କାବ୍ୟ। ରୁଦ୍ର ସୁଧାନିଧି ହେଉଛି ତମମାନଙ୍କର ନାରାୟଣ ନନ୍ଦ ଅବଧୂତ ସ୍ୱାମୀଙ୍କର ଗୋଟେ ଗଦ୍ୟ ପଦ୍ୟାତ୍ମକ ରଚନା। ନିହାତି ଭାବରେ ପୂର୍ବରୁ ମଧ୍ୟ ତାର ଯେଉଁ ରହିଛି ସଂଜ୍ଞା ବା ମତ କଥା କହିବା, ସେ ମତ ଗୁଡ଼ିକ ତମମାନେ ଟିକେ ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ପାଇଁ। କେବଳ ସେ ସର୍ଟ କୋଶ୍ଚିନ୍ ପାଇଁ ନୁହଁ, ମାନେ ତମମାନଙ୍କର ସେମିଷ୍ଟର ଏକ୍ଜାମ୍ ପାଇଁ ନୁହଁ, ଆହୁରି ବହୁତ ସାରା ଯେତିକି ସବୁ କମ୍ପିଟେଟିଭ୍ ଏକ୍ଜାମ୍ ରହୁଛି ତା ପାଇଁ ମଧ୍ୟ ତମମାନଙ୍କର ଇମ୍ପୋର୍ଟାଣ୍ଟ। କିଏ କହିଥିଲେ ପୂର୍ବବର୍ତ୍ତୀ ପରବର୍ତ୍ତୀ, ଏସବୁ ନିହାତି ଭାବରେ ମନେ ରଖିବ। ଠିକ୍ ଅଛି, ତ ଏବେ ଆମେ ଜାଣିବା କ'ଣ ନା ରୁଦ୍ର ସୁଧାନିଧିର ବିଷୟବସ୍ତୁ କ'ଣ ରହିଛି, ତାର କଥାବସ୍ତୁ କ'ଣ ରହିଛି। ବହୁତ ମାନେ ବଡ଼ଟେ ଅଛି କଥାବସ୍ତୁ, ତ ଏଇଟା ଆମେ ଏଠି ଭଲ ଭାବରେ ଗୋଟେ କ୍ଲାସ୍ରେ ପଢ଼ିବା, ଯେଉଁଟାକି ଆରାମସେ ବୁଝିପାରିବ, କାହିଁକିନା କଥାବସ୍ତୁ ହିଁ ବହୁତ ଇମ୍ପୋର୍ଟାଣ୍ଟ। କଥାବସ୍ତୁ କାହିଁକି ଇମ୍ପୋର୍ଟାଣ୍ଟ? ତମମାନେ ଯଦି କଥାବସ୍ତୁ ଟିକେ ଭଲ ଭାବରେ ବୁଝିଥିବ, ତମମାନଙ୍କର ଏକ୍ଜାମ୍ରେ ରୁଦ୍ର ସୁଧାନିଧିର ଯାହା ବି କୋଶ୍ଚିନ୍ ପଡ଼ୁ ତମେ ତାର ଆନ୍ସର୍ କରିପାରିବ। ଠିକ୍ ଅଛି, ସେଥିପାଇଁ ତମମାନଙ୍କୁ ଉପକ୍ରମ ସବୁବେଳେ ପ୍ରିପେୟାର ହେବ। ଉପକ୍ରମ ପ୍ରିପେୟାର ହେଇସାରିଲା ପରେ ତମମାନେ ସେ ବିଷୟବସ୍ତୁ ପ୍ରକୃତରେ ସେଥିରେ କବି କ'ଣ କହିଛନ୍ତି, କ'ଣ ବର୍ଣ୍ଣନା କରାହେଇଛି, ଗୋଟେ ଗଳ୍ପ ଟାଇପ୍ର ବଢ଼ିଆ ବଢ଼ିଆ ମାନେ ଗୋଟେ ଗପ ଟାଇପ୍ର ସେଇଟା ଗୋଟେ ଅଛି। ତ ଆମେ ନେକ୍ସଟ କ୍ଲାସ୍ରେ ସେଟାକୁ ପଢ଼ିବା, କାହିଁକିନା ସେଟାକୁ ଗୋଟେ କ୍ଲାସ୍ରେ ହିଁ ଆମେ ଧୀରେ ଧୀରେ କରିକି ବହୁତ ଭଲ ଭାବରେ ସେଟାକୁ ବୁଝିବା। ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ରୁଦ୍ର ସୁଧାନିଧିର କଥାବସ୍ତୁ।